ନିରାକାରାୟ ଧୀମହି ଅନାଦିପୁରୁଷାୟ ଧୀମହି ତନ୍ନୋ ଅଲେଖ ସ୍ୱାମୀ ପ୍ରଚୋଦୟାତ୍। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ସଦ୍ଗୁରୁ ସତ୍ରୂପ ସଦ୍ବ୍ରହ୍ମ ସତ୍ ସନାତନ ସତ୍ଧର୍ମ ପବିତ୍ର ଧର୍ମ ମହିମ ଧର୍ମ ଆଦି ଶରଣಂ ଭକ୍ତ ଗୁରୁ ସର୍ବୋପରି ଚରଣସ୍ତୁତି ଶରଣ। ଆଜିକାର ଏ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ଅତିଥି ବୃନ୍ଦ, ଗୁରୁଜନ ଏବଂ ଗ୍ରାମ ଆଖପାଖ ସମସ୍ତ ମା ମାଉସୀ, କାକା ଦାଦା ବଡ଼ି ଏବଂ ଗୁରୁଜନ ଲଘୁଜନ ତଥା ଆମର ଏହି ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀର ସହଯୋଗୀ ଭାଇମାନେ, ସମସ୍ତଙ୍କୁ ଆଜିର ଏହି ସତ୍ୟାଗ୍ରହୀ ପ୍ରବଚନ 50ତମ ଦିବସକୁ ସ୍ୱାଗତ ଜଣାଉଛି ତଥା ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀର ଏପିସୋଡ଼ 50କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଭଗବାନ ସୁଖ ପ୍ରଦାନ କରନ୍ତୁ, ମଙ୍ଗଳମୟ କରନ୍ତୁ, ଯାହା ହଜି ଯାଇଥିଲେ ଖୋଜି ଦିଅନ୍ତୁ, ଭାଙ୍ଗି ଯାଇଥିଲେ ଗଢ଼ି ଦିଅନ୍ତୁ। ସମସ୍ତଙ୍କୁ ପ୍ରଭୁ ଗୁରୁ ବ୍ରହ୍ମ ଆଶୀର୍ବାଦ କରନ୍ତୁ, ଜୀବନ ସୁଖ ମିଳୁ ଏବଂ ସଦାସର୍ବଦା ହସ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଯେଉଁ ଭାଇମାନେ, ଯେଉଁ ଗୁରୁଜନ, ଯେଉଁ ଭଉଣୀମାନେ ତଥା ଯେଉଁ ଧାର୍ମିକ ଲୋକମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେମାନଙ୍କୁ ପ୍ରଭୁ ଶ୍ରୀଗୁରୁ ମହିମା ଅପାର କରୁଣା, ଅପାର କୃପା, ଅପାର ଖୁସି ପ୍ରଦାନ କରନ୍ତୁ। ଏତିକି ଭଗବାନ ଠାରେ ମୋର ନିବେଦନ। ହେ ପ୍ରିୟ ଦର୍ଶକ ମଣ୍ଡଳୀ ତଥା ଶ୍ରୋତା ମଣ୍ଡଳୀ, ଏ ସତ୍ୟାଗ୍ରହୀ ପ୍ରବଚନ ଆପଣଙ୍କ ପାଇଁ, ଜଗତର ପାଇଁ। ଏହା ଧର୍ମରକ୍ଷା, ଧର୍ମ ସ୍ଥାପନା ଓ ସାଧୁରକ୍ଷା ନିମନ୍ତେ। ଧର୍ମ କହିଲେ କେବଳ ସନାତନ ଧର୍ମ ନୁହଁ, ଏହା ସନାତନ ଧର୍ମ ସହିତ ମହିମା ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ ଆଦିରେ ସମସ୍ତ ଧର୍ମକୁ ଏହା ସଠିକ ପରିଚୟ ପ୍ରଦାନ କରିବା ସହିତ ଅନେକ ଯେଉଁ ବର୍ତ୍ତମାନ କଲିଯୁଗୀୟ ମଣିଷ ଆରୋପ ଦେଉଛି, ସେ ସମସ୍ତ ହଟେଇବା, ଯାହା ଅନେକ ପ୍ରଶ୍ନର ଉତ୍ତର ଆମେ ପ୍ରକାଶ କରିବା, ସତ୍ୟତା ସ୍ଥାପନ କରିବା, ଧର୍ମକୁ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥିର କରିବା, ଏହା ହେଉଛି ଆମର ଉଦ୍ୟମ। ଆମେ କାହାର ଉପରେ ଆରୋପ ଲଗାଇବାକୁ ଆମେ ଚାହୁଁନାହୁଁ, କାରଣ ଧର୍ମକୁ ଧର୍ମ ଭାବରେ ଆମେ ଗ୍ରହଣ କରିବା ତଥା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ। ମହିମା ଧର୍ମ ବିଷୟରେ ଆମେ ଆଲୋଚନା କରୁଥିଲେ। ଯେଉଁମାନେ ମହିମା ଧର୍ମକୁ ବିରୋଧ କରନ୍ତି ଅବା ସନାତନ ଧର୍ମକୁ ବିରୋଧ କରନ୍ତି, ସେମାନଙ୍କ ଠାରୁ ପୂର୍ବରୁ କହିଥିବା ବିଷୟଟି ପୁଣି ଥରେ ଶୁଣି ରଖୁଛି। ମନେ କରାଯାଉ ଭାରତ ଦେଶରୁ ଆମେ ସୁମାତ୍ରା ତଥା ଶ୍ରୀଲଙ୍କା ଯାଉଛେ, ତେବେ ଜଣେ ସେଠାକୁ ଯିବା ପାଇଁ ଜଳପଥ ଆପଣେଇ ପାରନ୍ତି, ପୁଣି ରେଳପଥ ଆପଣେଇ ପାରନ୍ତି, ପୁଣି ସଡ଼କ ପଥ ଏବଂ ଆକାଶ ପଥ ମଧ୍ୟ ଆପଣେଇ ପାରନ୍ତି। ଜୀବନର ଅନେକ ଜଳ ଜଞ୍ଜାଳର ଯେଉଁ ଯାତ୍ରା ରହିଛି, ସେଠାରେ ମଣିଷ ପ୍ରାରମ୍ଭ ଠାରୁ ମୃତ୍ୟୁ ଯାଏ ଯେଉଁ ଯେଉଁ ଆବଶ୍ୟକ ଥାଏ, ତାହା ସୁକର୍ମ ଭାବରେ ଗ୍ରହଣ କରି ତାହା ପାଳନ କଲେ ସେ ସମସ୍ତ ଧର୍ମ ସୃଷ୍ଟି ହୁଏ ଏବଂ ମଣିଷ ଶିଶୁଠାରୁ ବୃଦ୍ଧ ଅବସ୍ଥା ଯାଏଁ ଅତିବାହିତ କରିଥାଏ ଏବଂ ଧାର୍ମିକ ଭାବରେ ସେ ନିଜକୁ ଉତ୍ସର୍ଗ କରିଥାଏ। ଏହା ଫଳରେ ଏକ ଧର୍ମ ସୃଷ୍ଟି ହୁଏ, ଯାହା ଆମେ ଏହି ପୃଥିବୀରେ ତଥା ଭାରତରେ, ଭାରତ ବାହାର ଦେଶରେ ଅନେକ ଠାରେ ଆମେ ଦେଖୁଛେ। ସେ ସମସ୍ତ କେବଳ ମାତ୍ର ପ୍ରଭୁ ବ୍ରହ୍ମଙ୍କ ପାଖକୁ, ପ୍ରଭୁ ଉଦ୍ଧାରକର୍ତ୍ତାଙ୍କ ପାଖକୁ ଯିବା ପାଇଁ ଆମେ ପ୍ରୟାସ କରୁଛେ। ତେଣୁ ଆମେ କୌଣସି ଧର୍ମକୁ ବିରୋଧ କରିବା ଉଚିତ ନୁହେଁ। ଆସନ୍ତୁ, ବର୍ତ୍ତମାନ ଆମେ ଗତକାଲି ବିଷୟଟି ଆଲୋଚନା, ସେଇ ବିଷୟରେ ମାତ୍ର କିଛି ଜାଣିବା, ତାପରେ ଆଗେଇବା। ବାସୁକୀ ରାଣୀଙ୍କର ପ୍ରାର୍ଥନା କର୍ମେ ପ୍ରଭୁ ବ୍ରହ୍ମ ତଥା ଶ୍ରୀଗୁରୁ ଅଲେଖ ତାଙ୍କୁ ସୁରଭି ରୂପରେ ସର୍ବପ୍ରଥମେ ମହିମା ଦୀକ୍ଷା ଧର୍ମ ଦାନ କରିଥିଲେ ଏବଂ କୈଳାସ ଠାରୁ ଓଡ଼ିଶା ଶ୍ରୀକ୍ଷେତ୍ର ପୁରୀରେ 12 ବର୍ଷ ସମୟ ବିତାଇଥିଲେ। ଏହାପରେ କପିଳାସ ପର୍ବତଠାରେ ଭଗବାନ ଶ୍ରୀଗୁରୁ ମହିମା ଅଲେଖ ସେ ପର୍ବତ ଶିଖର ରହିବା ସମୟରେ ଏକ ଶବର ସଦାନନ୍ଦ ସହିତ ଭେଟ ହୋଇଥିଲା ଏବଂ ସେ 12 ବର୍ଷ ଯାଏଁ ସଦାନନ୍ଦ ଗୁରୁଙ୍କୁ ଫଳ ଯୋଗାଇଥିଲେ। ଏହାପରେ ଢେଙ୍କାନାଳ ସ୍ଥିତ ରାଜା ତାଙ୍କୁ କ୍ଷୀର 12 ବର୍ଷ ଯାଏଁ ଯୋଗାଇଥିଲେ। ଏହାପରେ ପରେ ଗୁରୁ ଜଗନ୍ନାଥ ନାମକ ଜଣେ ଭକ୍ତକୁ ମହିମା ଧର୍ମ ପ୍ରଦାନ କରିଥିଲେ ତଥା ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ଯାହାଫଳରେ ତାଙ୍କୁ ଗୋବିନ୍ଦ ଦାସ ବାବା ବୋଲି ନାମକରଣ ମଧ୍ୟ କରାଇଥିଲେ। ଏହାପରେ ପରେ ଶ୍ରୀଗୁରୁ ମହିମା ତା ଅଲେଖ ପୁରୁଷ ଅଲେଖ ସ୍ୱାମୀ ବଲାସିକା ଗ୍ରାମକୁ ଯାଇ ସେ ଢେଙ୍କାନାଳ ଜିଲ୍ଲା ସ୍ଥିତ ବଲାସିକା ଗାଁରେ ଭୀମ ନାମକ ଜଣେ 16 ବର୍ଷର କିଶୋର ରହୁଥିଲେ। ସେଠାରେ ସେ ଭୀମକୁ ରାତ୍ରି ସମୟରେ ତାଙ୍କୁ ମିଲି ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପୁଣି ତାଙ୍କୁ କବିତ୍ୱର ବର ଆଶୀର୍ବାଦ ପ୍ରଦାନ କରିଥିଲେ, ଯାହାଫଳରେ ତାଙ୍କଠାରୁ ଆରମ୍ଭ ହୁଏ ତଥା ଭୀମଙ୍କ ଠାରୁ ଆରମ୍ଭ ହୁଏ ମହିମା ଧର୍ମର ପ୍ରଚାର, ଯାହା ଜଗନ୍ନାଥ କ'ଣ କରୁଥିଲେ ସେ ବିଷୟ ଆମେ ଜାଣିନାହୁଁ। ଅନ୍ୟାନ୍ୟ ଭକ୍ତମାନେ କିପରି ପ୍ରକାର ପ୍ରଚାର ପ୍ରସାର କରିଥିଲେ ସେ ଆମେ ଜାଣିନାହୁଁ, ପରନ୍ତୁ ଆମେ ଜାଣିଛେ ଭୀମ ଭୋଇ କିପରି ପ୍ରଚାର ପ୍ରସାର କରିଥିଲେ, ତାଙ୍କର ଜୀବନ କ'ଣ କ'ଣ ଘଟିଥିଲା, ସେ ସମସ୍ତ ସେ ଲେଖିଦେଇ ଯାଇଛନ୍ତି। ତେଣୁ ସେ ଭୀମ ଭୋଇଙ୍କର କବିତ୍ୱ ପ୍ରଦାନରେ ତଥା ନିଜର କବିତ୍ୱ ମହିମା ଗୋସାଇଙ୍କର ଆଶୀର୍ବାଦରେ ଯେଉଁ କବିତ୍ୱ ପାଣ୍ଡିତ୍ୟ ସୃଷ୍ଟି ହେଇଛି, ସେ ସମସ୍ତ ତାଙ୍କର ଅନେକ ସଂକଳନ ବା କବିତ୍ୱ ଲେଖାମାନ ରହିଛି। ସେ ସମସ୍ତ ମଧ୍ୟରୁ ଶ୍ରୁତି ନିଷେଧ ଗୀତା, ସ୍ତୁତି ଚିନ୍ତାମଣି, ଶ୍ରୀ ଶ୍ରୀ ନିର୍ବେଦ ସାଧନା, ଅଷ୍ଟକ ବିହାରୀ ଗୀତା, ଆଦି ଅନ୍ତ ଗୀତା, ଭଜନମାଲା, ଆଠ ଭଜନ, ବ୍ରହ୍ମ ସଂକୁଳି ଗୀତା, ଭଜନମାଳା ଏବଂ ଶିଶୁବେଦ ଆଦି ତାଙ୍କର ରଚନାମାନ ରହିଛି। ଏ ସମସ୍ତରୁ ଅନେକ ମହିମା ଧର୍ମ ବିଷୟରେ ଅନେକ କିଛି ଜାଣିବାକୁ ମିଳେ, ପ୍ରମାଣ ମିଳେ। ଏ ସମସ୍ତ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆଜିର ଏଇ ଏପିସୋଡ଼ 50ରେ ଆପଣମାନଙ୍କୁ ମହିମା ଧର୍ମର ପ୍ରଚାର ସମୟରେ ସାଧାରଣ ମଣିଷର ଭାବ କିପରି ଥିଲା ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତାଙ୍କର ସ୍ତୁତି ଚିନ୍ତାମଣି ଏକ ପବିତ୍ର କାବ୍ୟ, ଯେଉଁଠାରେ ମହିମା ଗୋସ୍ୱାମୀଙ୍କର ବର୍ଣ୍ଣନା ସହିତ ବିଶ୍ୱ ବ୍ରହ୍ମାଣ୍ଡର ବର୍ଣ୍ଣନା ରହିଛି, ଯେଉଁଠାରେ ଭବିଷ୍ୟତବାଣୀ ଏବଂ ବର୍ତ୍ତମାନ ଦୃଶ୍ୟ, ଅତୀତ ଦୃଶ୍ୟ ସମସ୍ତ ରହିଛି। ସେଥିରେ ନିଜର ଡାଏରୀ ଖୋଲି ଭୀମ ଭୋଇ ପ୍ରଚାର ପ୍ରସାର କରିବା ସମୟରେ ଯେତେବେଳେ ବାହାରୁଥିଲେ, ସେହି ସମୟରେ କିପରି ଘଟଣା ଘଟୁଥିଲା ସେହି ବିଷୟ ମଧ୍ୟ ରଚନା କରିଛନ୍ତି। ତେବେ ଆସନ୍ତୁ ନା, କାହାର ହାବଭାବ ଚିନ୍ତା ଚିନ୍ତନା କିପରି ଥିଲା ସେହି ସମୟରେ ତାହା ଜାଣିବା। ଭୀମ ଏକ ତାଲ ପତ୍ର ବା ବରଡ଼ା ଧରି ସେ ବାହାରୁଥିଲେ ଏବଂ ରାସ୍ତାରେ ଯାହାକୁ ଦେଖିଲେ, ଗାଁର ଏ କଳିରେ ସେ କଳି ଯାହାକୁ ଦେଖିଲେ, ମହିମା ଧର୍ମ ଗ୍ରହଣ କର, ମହିମା ନାମକୁ ଜପ କର, ଏପରି କହୁଥିଲେ। ପୁଣି ଏହା ଶାଶ୍ୱତ ଚିରନ୍ତନ ବ୍ରହ୍ମ ଆଦି କହୁଥିଲେ। ପୁଣି ଅନେକ ଲୋକ ତାଙ୍କର ତାଚ୍ଛଲ୍ୟ ମଧ୍ୟ ଉଡ଼ାଉଥିଲେ। ସେ ପ୍ରଥମେ ଅନେକ କଥାରେ ମିଳିଛନ୍ତି, ଯାହାଫଳରେ କି ତାହା ସଠିକ ଭାବରେ ମୁଁ କହିବା ତ ଇଏ ହେଇନପାରେ, ପରନ୍ତୁ ଯାହା ଘଟିଛି ତାହା ସଠିକ ଭାବେ ଚାହେଁ। ବ୍ରାହ୍ମଣ ସାହିକୁ ଯେତେବେଳେ ଭୀମ ଯାଆନ୍ତି ଏବଂ ମହିମା ଧର୍ମ ବିଷୟରେ ବୈଷ୍ଣବ ଧର୍ମ ବୋଲି କହି ସମସ୍ତ ଗ୍ରହଣ କର ଏବଂ ଧର୍ମରେ କିଛି ନାହିଁ, କେବଳ ମହିମା ନାମ ନିଅ, ପ୍ରାଣୀଙ୍କ ଉପରେ ଦୟା ରଖ, ନାମକୁ ଶରଣ ନିଅ, ଏ ବିଷୟ କହିବା ସମୟରେ ଭଗବାନଙ୍କର ଏଇ ବାର୍ତ୍ତା କିପରି ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା, ଅନେକ ମାନଙ୍କ ପ୍ରଶ୍ନ ଉଠେ। ଯାହାଫଳରେ ବ୍ରାହ୍ମଣ ସମାଜର ବ୍ରାହ୍ମଣମାନେ ପଚାରନ୍ତି ତାଙ୍କୁ, ତୁମର ଦାଦା ଅଜା ବାପ ଅଜା ତ ଏ ସମସ୍ତ ଜାଣିନଥିଲେ, ତୁମେ କେମିତି ଜାଣିଲ? ଏହି ସମୟରେ ଭୀମ କହନ୍ତି, ମୋତେ ନିଜେ ଅଲେଖ ସ୍ୱାମୀ କହିଛନ୍ତି ଏବଂ ଏହା ଏକମାତ୍ର ଏ ସୃଷ୍ଟିରୁ ଉଦ୍ଧାର ପାଇବାର ମାର୍ଗ ବୋଲି କହିଛନ୍ତି। ପୁଣି ଏ ନୂତନ ଧର୍ମକୁ ଅନେକ ଲୋକ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ଅନେକ ତ ଖ୍ରୀଷ୍ଟିଆନ କିରସ୍ତାନୀ ହେବାର ବିଷୟ ମଧ୍ୟ କହିଛନ୍ତି। ଏବଂ ଆଗକୁ ଗଲେ ଜଣେ ନାରୀ ସହିତ ତାଙ୍କର ଭେଟ ହୁଏ। ତାଙ୍କୁ କହନ୍ତି, ମା ଲୋ, ମୋର ଓଳି ରଖିବ, ତୁମେ ମହିମା ଧର୍ମ ଗ୍ରହଣ କର, ପାହାନ୍ତିଆ ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ସ୍ନାନ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ନିଜର ଜୀବନ ଆରମ୍ଭ କରିବ ଏବଂ ସନ୍ଧ୍ୟା ପୂର୍ବରୁ ସ୍ନାନ ସାରି ଭୋଜନ କରିବ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବ, ଆପଣଙ୍କର ଉଦ୍ଧାର ହେଇଯିବ, ଆପଣଙ୍କୁ ମହିମା ଗୋସ୍ୱାମୀ ଉଦ୍ଧାର କରିନେବେ, ଏହିପରି ବିଷୟ କହିଥିଲେ। ହେଲେ ନାରୀ ଜଣକ ତାର ଉଲ୍ଟା ଜବାବ ଦେଇଥିଲେ, ଆଜିକାଲି ମୋର ରତି ସମୟରେ 5-6 ଥର ଚାଲିଯାଉଛି, ପରନ୍ତୁ ସେ କାର୍ଯ୍ୟ କରିବାକୁ ତ ସମୟ ପାଉନାହିଁ, ଆଉ ଏଇ ଧର୍ମ ବିଷୟ କ'ଣ ବା ନେବି? ପୁଣି ରାସ୍ତାଘାଟରେ ବୁଲୁଥିବା ପିଲାମାନଙ୍କୁ ଦେଖିଥିଲେ। ସେତେବେଳେ କହିଦେଲେ, ବାବୁମାନେ ମୋର ଧର୍ମ ଟିକେ ଗ୍ରହଣ କରନ୍ତୁ, ଏ ମହିମା ଧର୍ମ ପ୍ରଚାର କରୁଛି, ଆପଣମାନେ ମଧ୍ୟ ଗ୍ରହଣ କରନ୍ତୁ, ଏହା ପିଲାମାନେ ଗ୍ରହଣ କରିବ ଏବଂ ଅନ୍ୟ ପ୍ରଚାର କର, ଭଗବାନଙ୍କ ନାମ ନିଅ, ପ୍ରାଣୀଙ୍କ ଉପରେ ଦୟା ରଖ, ନାମରେ ଶରଣ ଦିଅ, ଏପରି ଅନେକ କହିଛନ୍ତି। ହେଲେ ପିଲାମାନେ, ଆମେ ପିଲାଟିଆ ଲୋକ, ଆମେ ବା କ'ଣ କରିବୁ, ଏ ସମସ୍ତେ କହିଛନ୍ତି। ଯାହା ସେଇ ସମୟର ଦୃଶ୍ୟ ଥିଲା ସେ ସମସ୍ତେ ଲେଖୁଥିଲେ। ଏବଂ ଜଣେ ଚମ୍ଭାର ତଥା ଯିଏ ମାଂସାଶୀ କାର୍ଯ୍ୟ, ମାଂସ କାଟିବା କାର୍ଯ୍ୟ ଏବଂ ବିକିବା, ସେ ସମସ୍ତ ତାର କାମ ଥାଏ। ସେ ଲୋକ ସାଥିରେ ତାର ଦେଖା ହୁଏ, ଯାହାଫଳରେ ମୁଁ ତ କହନ୍ତି ତାକୁ ଯେ ନିଜେ ଭୀମ କହନ୍ତି, ବାବୁ ବାବୁ ମହିମା ଧର୍ମଟି ଗ୍ରହଣ କରନ୍ତୁ, ତୁମର ଉଦ୍ଧାର ହେବ, ତୁମର ମୁକ୍ତି ହେବ। ଏବଂ ସମସ୍ତ କହିବା ବେଳେ କହେ ଲୋକଟି, ମୁଁ ତ ପାପ କାର୍ଯ୍ୟ କରୁଛି, ମୁଁ ଜୀବନାଶ କରୁଛି, ମାଂସ ବିକ୍ରି କରୁଛି, ମୋର କେମିତି ଉଦ୍ଧାର ହେବ? ଏହି ସମୟରେ ଭୀମ କହିଛନ୍ତି, ତୁମେ ଯେଉଁ କାର୍ଯ୍ୟ କର ପଛକେ, ପରନ୍ତୁ ମହିମା ନାମଟି ନେଉଥାଅ। ମହିମା ନାମଟି ହିଁ ସାର ଏବଂ ମହିମା ନାମ ହିଁ ଆପଣଙ୍କୁ ଉଦ୍ଧାର କରିଦେବ, ଏପରି କହିଛନ୍ତି। ଏପରି ଅନେକ ବିଷୟ ରହିଛି। ସ୍ତୁତି ଚିନ୍ତାମଣି ଆପଣ ସମୟ ପାଆନ୍ତି ତେବେ ପାଠ କରିପାରନ୍ତି। ଅନଲାଇନରେ ମଧ୍ୟ ତାହାର ବ୍ୟବସାୟ ଚାଲିଛି। ପ୍ରାୟ ଧର୍ମଗ୍ରନ୍ଥ ଷ୍ଟୋରରୁ ତାକୁ ମଗାଇ ପାରନ୍ତି ଏବଂ ପାଠ କରିପାରନ୍ତି। ଯଦି ଏ ସମସ୍ତ ଜାଣିବା ପାଇଁ ପ୍ରୟାସ କରିବେ ତେବେ ସତ୍ୟତା ଏବଂ ସନାତନ ସତ୍ୟବ୍ରହ୍ମ ହେଉଛି ମହିମା ଧର୍ମ, ଯାହା ଆପଣମାନେ ଜାଣି ରଖିବା ଉଚିତ। ଏହା ଆମର ଧର୍ମ, ଓଡ଼ିଶାର ଧର୍ମ, ଜଗତର ଧର୍ମ, ସମସ୍ତଙ୍କର ଧର୍ମ। ଏହି ଧର୍ମଟି ସତ୍ୟ ଲୋକଠାରୁ ଆରମ୍ଭ କରି ସମସ୍ତେ ପାଳନ କରିଥାନ୍ତି। ଧର୍ମଟି ସତ୍ୟ, ବ୍ରହ୍ମ ଏବଂ ନିତ୍ୟ ଅଟେ। ଆସନ୍ତାକାଲି ଏହି ଧର୍ମର ନିୟମ ବିଷୟରେ ଆମେ ଜାଣିବା। କ'ଣ କ'ଣ ହୁଏ, କାହା ପ୍ରତି ପୂଜା ହୁଏ, କାହା ପ୍ରତି ଆରାଧନା ହୁଏ, କେମିତି ହୁଏ, କେମିତି ଦାନ ଦିଆଯାଏ, ଏ ସମସ୍ତ ଆସନ୍ତାକାଲି ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆପଣମାନେ ଅନେକ ମୂଲ୍ୟବାନ ସମୟ ଦେଇ ଏହି ପ୍ରବଚନଟି ଶ୍ରବଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ମହିମା ଅଲେଖ ସ୍ୱାମୀ ଅପାର କରୁଣା, ଅପାର ଆଶୀର୍ବାଦ କରନ୍ତୁ। ଅଲେଖ ଶରଣ।